କେତେ ପାଣି, ମାନେ ପୁରା କହିବାକୁ ଛିନଛତ୍ର ପାଣି। ଏଇଠୁ ଯଦି ଇନଷ୍ଟାଣ୍ଟଲି ମାନେ ତଳକୁ ଅନେଇଲା ବେଳକୁ ଆଖି ମାନେ ପୁରା ମୁଣ୍ଡ ପୁରା ବୁଲେଇ ଦଉଛି, ଏତେ ପାଣି ପୁରା ହେଇକି ରହିଛି। ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ 15 ଅଗଷ୍ଟରେ ହିଁ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଏଟା ପୁରା ବାନ୍ଧି ଦେଇଛି। ୟୁନିକ୍ କରିବାକୁ ଚାହୁଁଥିଲି, ଆଉ ଟିକେ ଭଲସେ ଟିକେ ବନ୍ଧାବନ୍ଧି କରି ବାନ୍ଧିବାକୁ ଚାହୁଁଥିଲି, ତ ହେଲା ନା କ'ଣ, କାଲି ରାତି ମାନେ ଜୋରସୋରରେ ପୁରା ଜ୍ୱର ହେଇଥିଲା। ପାଖାପାଖି କାଲି ରାତି ଯାକ ମୁଁ ହିଁ ଶୋଇନି। ତ ଏବେ ତ ସକାଳୁ ଉଠିଛି, ତ ଏବେ ଯାଉଛି ଫ୍ଲାଗ୍ ଉପରେ ବାନ୍ଧିବି। ଆଣ୍ଡ ଦେନ୍ ଯେଉଁ ଅବିନାଶ ଯେଉଁ ଫ୍ରେଣ୍ଡଟା, ତ ସିଏ ଆଜି ଛତିଶଗଡ଼ ପଳେଇବ। ତ ଏବେ ଆମ ଘର ଆଗ ଦେଇକି ଯିବ ବସ୍ଟା। ତ ଯାଉଛି, ତାକୁ ଖାଲି ଗୋଟେ ବାଏ ବାଏ କରିଦେବି। ଆଣ୍ଡ ଦେନ୍ ଆସିକି ତାକୁ ଟାଙ୍ଗିବି କରି ପକେଇଛି। ଦେନ୍ ଆଜି ଆକାଶ ବି ପୁରା କ୍ଲିୟର୍ ଅଛି, ମାନେ ବର୍ଷା ଟିକେ ଟିକେ ଉଠେଇଛି, ବାକି କ୍ଲିୟର୍ ଅଛି। ସୋ ଗାଇସ୍, ବାସ୍ ଷ୍ଟୁଲ୍ ଫୁଲ୍ ଧରିକି ଛାତ ଉପରୁ ପଳେଇ ଆସିଛି। ଦେନ୍ ଆକୁ ଏଇ ଉପରେ ହିଁ ଟାଙ୍ଗିବି। ସେ ଆସିଗଲାଣି ବସ୍ରେ। ତ ଏବେ ଜଷ୍ଟ ଫୋନ୍ କରିଥିଲା, କହିଲା ଆସେ ଘର ବାହାରକୁ ବୋଲି। ଜଷ୍ଟ ଆସିଥିଲି ମାର୍କେଟକୁ ମେଡ଼ିସିନ ନେବା ପାଇଁ, ମାନେ ରାତିରେ ଯେଉଁ ଜ୍ୱର ହେଇଥିଲା, ତ ସେଥିପାଇଁ ମେଡ଼ିସିନ ନେବା ପାଇଁ। ତ ଏବେ ଯାଉଛନ୍ତି ଅଗଷ୍ଟ 15ର ଯେଉଁ ହାଇ ସ୍କୁଲ ପିଲା ଯେଉଁ ପ୍ୟାରେଡ଼ କରିକି। ତ ଆଜିର ବ୍ଲଗ୍ ପାଖାପାଖି 4-5 ଦିନ ପରେ ସୁଟ୍ କରୁଛି। ତ ହେଇଥିଲା ନା କ'ଣ, ପାଖାପାଖି ମୋତେ ଜୋରସୋରରେ ଜ୍ୱର ହେଇଯାଇଥିଲା। ୟା ଭିତରେ ମାନେ ମେଡ଼ିସିନ ଫେଡ଼ିସିନ ଖାଇକି ମାନେ ଦେହଟା ଠିକ୍ଠାକ୍ ମାନେ ହେଇଯାଇଛି ପୁରାପୁରି। ତ ଆଜି ସକାଳୁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଏବେ ଯାଉଛି ମନ୍ଦିର ଯିବା ପାଇଁ। ତ ମନ୍ଦିରରେ ଆଜି ଗୋଟେ ଛୋଟ ଗୋଟେ ପୂଜା ଅଛି, ତ ଯିବି। ଜଷ୍ଟ ମନ୍ଦିରରେ କିଛି ଭୋଗ କିଛି ଲଗେଇବି, ଦେନ୍ ତାପରେ ଯିବି ଜିରାଳ ମାର୍କେଟକୁ। ତ ସେଠି ବି ଜିନିଷ ଆଣିବାର ଅଛି। ଫଟୋ ଯିବା। ବର୍ଷା ବି ଏବେ ବି ହେଉଛି, ପୁରା ପ୍ରପର୍ ପିନ୍ଧିଦେଇଛି। ସବୁ ପୂଜା ପୁରାପୁରି ସରିଯାଇଛି। ଭୋଗ ଫୋଗ ଯାହା ଇଏ କରିବା କଥା ତ ସବୁ ସରିଗଲା, ଭୋଗ ଦେଇ ଦେଇକି ପଳେଇଲେ। ଜଷ୍ଟ ଏବେ ଯାଉଛି, ବର୍ଷା ବି ଏବେ ଟିକେ ଟିକେ ପକାଉଛି। ଜଷ୍ଟ ଏବେ ଏକର ସାଇଡ଼୍ଟା ହେଉଛି ପୋଖରୀ, ଏକର ସାଇଡ଼୍ଟା ହେଉଛି ମନ୍ଦିର। ଭଲ ଲାଗୁଛି?
ବ୍ୟାକ୍ ସାଇଡ଼ଟା।
ସେ ଯେଉଁ ମନ୍ଦିର ଯେଉଁ ଯାଇଥିଲି, ତାପରେ ଆସିଲା ପରେ ବର୍ଷା ଲାଗି ରହିଲା। ତାପରେ ସେ ଯେଉଁ କିଛି ବନେଇ ପାରିଲିନି। ଜଷ୍ଟ ଏବେ ପୁଣି ଥରେ ବାହାରିଛି ମାର୍କେଟକୁ ଯିବା ପାଇଁ। ତ ଚୁଟି ମାନେ ବହୁତ ହେଇଗଲାଣି। ତ 2 ଦିନ ହେଲା ଫୋନ୍ କରି ପଚାରୁଛି, ପାଖାପାଖି କହୁଛନ୍ତି 8 ଜଣ ଅଛନ୍ତି, 9 ଜଣ ଅଛନ୍ତି, ଏଇ ଦେଇ ପଳେଇ ଆସିକି ମାନେ ବହୁତ ଇରିଟେଟିଂ ଲାଗିଲାଣି। ତ ଏବେ ଏଇ ମାର୍କେଟ କମ୍ପ୍ଲେକ୍ସକୁ ଆସିଛି। ତ କିଛି ଗୋଟେ ଗ୍ରାଇଣ୍ଡର କପ୍ ଗୋଟେ ଦେଖିବାର ଅଛି, ମାନେ ଏଟା ଟିକେ ଖରାପ ଅଛି। ତ ନୂଆ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଖୋଲିଛି, ତ ଏଠି ମାନେ ଭଲ ମେକାନିକ୍ ଅଛନ୍ତି। ତ ଏରା ସବୁ ନୂଆ ସପ୍ ବି ସବୁ ଖୋଲିଛି, ମାନେ କମ୍ପ୍ୟୁଟର୍ସ ଦୋକାନ ଗୁଡ଼ା ସବୁ। ସାଇବର କେଫ୍ I think ବୋଧେ ୟା ଭିତରେ।
12 seconds later.
ଥିବ 60 FPS ଯଦି ପୁରା ଯେତେ ଆରାମରେ ଚଲେଇବ, ଡ୍ରପ୍ ହେବନି। ଡ୍ରପ୍ ହେଉଛି ଫ୍ରେମ୍। ସୋ ଫାଇନାଲି ହେୟାର କଟ୍ ସରିଗଲା। ଫାଙ୍କା ଥିଲା ପାଖାପାଖି, ମାନେ ଜଣିଏ ହିଁ ଲୋକ ଥିଲେ। ତ ତାଙ୍କ ପରେ ମୋର କାଟିଦେଲେ। ମାନେ ଏତେ ଏକ୍ସପେକ୍ଟ କରୁନଥିଲି ଏତେ ଫାଙ୍କା ଥିବ ବୋଲି। ତ କାଲି ପରଦିନ ଯେଉଁ ଫୋନ୍ କରିଥିଲି, 8-9 ଜଣ, 8-9 ଜଣ ଏଇଭଳିଆ ହିଁ ପୁରା ରହୁଥିଲେ, କିନ୍ତୁ ଆଜି ପୁରା ଫାଙ୍କା ଥିଲା। ତ ମସ୍ତ ପୁରା ଚୁଟି କଟା ହେଇଗଲା। ତାପରେ ତ ଏଠି ତ ମାର୍କେଟରେ ଯାହା ଯାହା ୱାର୍କ ଥିଲା ସବୁ କିଛି ସରିଗଲା। ତ ସେଠି ୱାର୍କ ସାରିକିରି ଦେନ୍ କଣ୍ଟିନ୍ୟୁ କରିବା କଥା। ପ୍ରଥମ ଯିବି ଗାଧେଇବି, ତ ଗାଧେଇଲା ପରେ କିଛି ୱାର୍କ ଅଛି, ତ ୱାର୍କ ସାରିଲା ପରେ ଦେନ୍ କଣ୍ଟିନ୍ୟୁ କରୁଛି। ସୋ ଜଷ୍ଟ ସେଠୁ ଆସିକି ଗାଧେଇ ପାଧେଇ ଜଷ୍ଟ ଟିକେ ରେଡ଼ି ହେଲା ପରେ, ତ ଜଷ୍ଟ ଟିକେ ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟିଂ କରି ତାକୁ ଅପଲୋଡ଼ କରୁଥିଲି। ତାପରେ ଗୋଟେ ପିଲାଟେ ଗୋଟେ ଘର ପାଖରୁ ଆସିକି କହିଲା ଟିକେ ଆଡ଼ମିସନ୍ କରିକି ମାନେ କରିବା ପାଇଁ ତାର। ତ ଅବିକା ଜଷ୍ଟ କଲେଜକୁ ଆସିଛି ଆଡ଼ମିସନ୍ କରିବା ପାଇଁ। ତ ସେ ଯେଉଁ ଏଇ 4-5 ଦିନ ପୂର୍ବରୁ ଯେଉଁ ଆମ କଲେଜକୁ ଆସିଥିଲି, ତ ସେ ସେମ୍ କଲେଜକୁ ହିଁ ଆସିଛି। ତ ଏବେ ଆଡ଼ମିସନ୍ ଚାଲିଛି। ଆଗ ପ୍ରୋସେସର୍ ସବୁ କମ୍ପ୍ଲିଟ୍ କରିଦେଇଛି, ଯାହା ଫର୍ମ ଫିଲ୍ଅପ୍ କରିବା କଥା ତ କରିକି ସବମିଟ୍ କରିଦେଇଛି। ଦେନ୍ ସେ କ'ଣ ଭେରିଫାଇ କରିବେ, ଭେରିଫାଇ କଲା ପରେ ତାପରେ ପେମେଣ୍ଟ ଦେଇକି ଦେନ୍ ତାପରେ ଘରକୁ ଚାଲିବୁ। ଆଣ୍ଡ ଦେନ୍ ଆଜି କିଛି ସାର୍ ମ୍ୟାଡ଼ାମକୁ ଦେଖା ବି କରିପାରିବିନି, କ'ଣ ପାଇଁ ନା ଏଠି ମାନେ ବହୁତ ଟାଇମିଂ ଲାଗିଯିବ, ଏତେ ଭିଡ଼ ଅଛି। ତ ମାନେ ଏଠୁ ତ ବାହାରୁ ବାହାରୁ ତ 2ଟା ହେଇଯିବ ସେତେବେଳେ ବୋଧେ। ସାର୍ ମ୍ୟାଡ଼ାମ୍ କ'ଣ କ୍ଲାସ୍ କରୁଥିବେ କି ଯାଇଥିବେ କେଜାଣି। ତ let's C କ'ଣ ବନୁଛି। ସୋ ଫାଇନାଲି ଆଡ଼ମିସନ୍ ୱାର୍କ ସରିଗଲା। ମାନେ ଟିକେ ଟାଇମିଂ ଲାଗିଲା, ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ତ ସେଠି ସରିଲା। ତାପରେ ସାର୍ ମ୍ୟାଡ଼ାମମାନଙ୍କୁ ଏକା ସାଙ୍ଗେ ଦେଖା ବି କରିଦେଲି। ତାଙ୍କ ଉପରେ ସବୁ କ୍ଲାସ୍ ହେଉଥିଲା, ତ ସମସ୍ତେ ଯାଇ କ୍ଲାସ୍ ଭିତରେ ଯାଇକି ଦେଖା କରିଦେଇ ପଳେଇ ଆସିଲି। ତ ଏବେ ସରିଲା ପରେ ତାପରେ ଏବେ ଯାଉଛୁ ଘରକୁ। ମାନେ ବାହାରେ ଟିକେ ଟିକେ ବି ଖରାପ ହେଇଗଲାଣି। ଏଠୁ କଲେଜରୁ ଆସିଲା ପରେ ତ କିଛି ୱାର୍କ କିଛି ଥିଲା, ତ ୱାର୍କ ସାରିକି ଜଷ୍ଟ ଦୁଇଟା ଯେଉଁ ବିଲେଇ ଥିଲେ, ଯେଉଁ ଛୋଟ ଛୋଟ ଛୁଆ ଯେଉଁ ବିଲେଇ, ତ ଆପଣମାନେ ଦେଖିଥିବେ ଆଉ ୟା ପୂର୍ବ ବ୍ଲଗ୍ରେ, ସବୁବେଳେ ବୁଲନ୍ତି ଆମ ଘର ଚାରିପଟେ, ସବୁବେଳେ ବୁଲୁଥିବେ, ସବୁବେଳେ ଖେଳୁଥିବେ। କ୍ଲିପ୍ଟେ ମାନେ ଶୋ କରିଦେବି, I think ମୋତେ ମୋବାଇଲରେ ପଡ଼ିଥିବ।
ତାପରେ ଜଷ୍ଟ ଏବେ ଟିକେ ସମୟ ପୂର୍ବରୁ କେମିତି କ'ଣ କେଜାଣି, ମାନେ ରୋଡ଼ ଉପରେ ସେମାନେ ଦୁଇ ଜଣ ବସିଥିଲେ କି ମାନେ କ୍ରସ୍ କରୁଥିଲେ, ମାନେ କିଛି ଗାଡ଼ି ଫାଡ଼ି ଚଢ଼ିଯାଇଛି, ମାନେ କାର୍ ହଉ, ଟ୍ରକ୍ ହଉ, କିଛି ବି ଚଢ଼ି ଯାଇଛି। ତ ଜଷ୍ଟ ଏବେ ଦେଖିକି ମାନେ ବହୁତ ଦୁଃଖ ଲାଗିଲା, ରୋଡ଼ ସାଇଡ଼କୁ କରିଦେଲି। ତ ଆପଣମାନେ ଯେତେବେଳେ ବି କୁକୁର ଫୁକୁର ଯାହା ବି ଦେଖୁଛନ୍ତି, ମାନେ ଯେକୌଣସି ଜୀବଜନ୍ତୁ ହଉ, ମାଙ୍କଡ଼ ଫାଙ୍କଡ଼ ହଉ କି ଯେକୌଣସି ଜୀବଜନ୍ତୁ ହଉ, ତ ତାକୁ ଜଷ୍ଟ ଟିକେ ସାଇଡ଼୍ କରିଦେବେ ରୋଡ଼ରୁ।
The next day.
Good morning. ତ ନୂଆ ସକାଳର ପୁଣି ଥରେ ଆରମ୍ଭ ହେଇଯାଇଛି। ତ କାଲି ପରେ ଏମିତି ତ ମୁଡ୍ ଅଫ୍ ହେଇଯାଇଥିଲା, ତ ସେଥି ଯୋଗୁଁ ଆଉ କିଛି ବ୍ଲଗ୍ କିଛି ବନେଇଲିନି। ତାପରେ ଆଜି ସକାଳୁ ତାଙ୍କୁ ନେଇକିରି ମାନେ ପକେଇଦେଲି, ତ ସେଠି ପକେଇ ଦେଇକି ଆସିଛି। ତାପରେ ଗାଧୁଆ ଫାଧୁଆ କରିବା ରେଡ଼ି ହେଇଯାଇଛି। ତ ଏବେ ଜଷ୍ଟ ବାହାରିଛି ଯିବାକୁ ଗୋଟେ ତହସିଲ ଅଫିସକୁ। ତ ତହସିଲ ଅଫିସ ମାନେ ଆମ ତହସିଲ ଅଫିସକୁ ଯିବିନି, ତ ମାମୁଁ ଘର ତହସିଲ ଅଫିସ, ତାଙ୍କର ଯେଉଁ ତହସିଲ ଅଫିସ ଯେଉଁଠି ପଡ଼ୁଛି, ତ ସେଇଠିକି ହିଁ ଯିବି। ତ ଆଜି ତାଙ୍କର କ'ଣ ତାଙ୍କର ରେଜିଷ୍ଟ୍ରି ଫେଜିଷ୍ଟ୍ରି ଅଛି, ତ ମାଆର ବି ସିଗ୍ନେଚର ଫିଗ୍ନେଚର କ'ଣ ଦରକାର ଏମିତି। ତ ଏକା ସାଙ୍ଗରେ ପୁରା ଡାଇରେକ୍ଟ ତହସିଲ ଅଫିସକୁ ହିଁ ଯିବୁ, ତ ମାମୁଁଙ୍କ ଘରକୁ ଯିବୁନି। ତ ସେଠିକି ତ ଗଲେ ଆହୁରି ଲେଟ୍ ହେବ, ମାନେ ଟିକେ ବୁଲାଣି ଟିକେ ପଡ଼ିବ। ତ ଡାଇରେକ୍ଟ ଯିବୁ ତହସିଲ ଅଫିସ, ତ ତହସିଲ ଅଫିସରେ କାମ ସାରିକି ଆସିବୁ। ଆଣ୍ଡ ଦେନ୍ ଫଟାଫଟ ଏବେ ବାହାରୁଛୁ। ମାନେ ସକାଳୁ ତ ପୁରା ବର୍ଷା ହିଁ ଚାଲିଥିଲା, ତ ଏବେ ଜଷ୍ଟ ବର୍ଷା ଟିକେ କମିଛି, ଅବିକା ଜଷ୍ଟ ବାହାରୁଛୁ। ଆମ ଯେଉଁ ବ୍ଲକ୍ ଯେଉଁଠି, ତ ସେଠି ମାନେ ୱାର୍କ ଅଛି କେତେଟା ମୋର, ତ ସେଠି ସାରିବି ଗୋଟେ ସାର୍ଟିଫିକେଟ୍ ପାଇଁ। ତ ସେଠି ସାରିଲା ପରେ ଦେନ୍ ସେ ହେଲାଣି, ଫଟାଫଟ ବାହାରିକିରି ବାଇକ୍ରେ କଥା ହେଉଛି।
ଏଇ ଯୋଉ ଗଞ୍ଜା ଦେଖିନୁ?
ହଁ, ମୁଁ ଦେଖିଛି।
ଆଉ ଇଏ କଣ ବିକୁଛନ୍ତି?
ନା ନାଇଁ, ଏଇ ତହସିଲ ଅଫିସ ଟିକେ ତ ଖାଲି ତ।
ହଁ, ସେ ତହସିଲ ଅଫିସ ହବ, ସେ ବ୍ଲକ ଟିକେ ପଳା, ସେ ତା ଭିତରେ ତ ତହସିଲ ଅଫିସ।
ହଉ, ତାହେଲେ ତ ମୋତେ ଏକା ସାଙ୍ଗରେ ସେ ଯେଉଁ ବ୍ଲକରେ କାମ ସାରିକି ସେ ଗଲାବେଳକୁ ତ ସେଇଠି ଟିକେ ଟାଇମିଂ ଲାଗିବ, ତ ଏକା ସାଙ୍ଗରେ ମାନେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ। ତ ସେମାନେ ସେଠୁ ମାମୁଁ ଘରିକା ବି ବାହାରି ବି ଗଲେଣି। Let C କେତେ ସମୟ ଲାଗୁଛି, ଟିକେ ଜୋର ଟିକେ ଟାଣିବାକୁ ଟିକେ ଚେଷ୍ଟା କରିବି। ଆଣ୍ଡ ଦେନ୍ ସକାଳୁ ଯାହା ଟିକେ ବର୍ଷା ହେଉଥିଲା, ଅଳ୍ପ ବର୍ଷା ହେଇ ଛାଡ଼ି ଯାଇଛି, ତାପରେ ଆଉ ବର୍ଷା ନାହିଁ। ମାନେ ରୋଡ଼ ବି ମଝିରେ ବି ଟିକେ ଟିକେ ଶୁଖିଲା ବି ଟିକେ ହେଇଯାଇଛି। ଓ ଭାଇ, ଏଇଟା ବୁଲିଗଲା। ବର୍ଷା ଯାହା ହଉ ସକାଳୁ ଟିକେ ଟିକେ ପକାଉଥିଲା, ଦିନ ଦେନ୍ ଅବିକା କିଛି ବର୍ଷା ଫର୍ଷା ନାହିଁ ବୋଲି, କିନ୍ତୁ ଏବେ ଏତେ ଜୋରସେ ବର୍ଷା ପୁରା ଉଠେଇକି ରଖିଛି, ମାନେ ଯିଏ କହିବ ମାନେ ନା ସନ୍ଧ୍ୟା 6ଟା 6:30 ହେଲାଣି, କିନ୍ତୁ ଏବେ ଟାଇମ୍ ହେଇଛି କିଛି 12ଟା ଜମା, ମାନେ ଦିନ 12ଟା ହେଇଛି। ତ ଦିନ 12ଟାରେ ଲାଗୁଛି ଯେମିତି ମାନେ ସନ୍ଧ୍ୟା 6ଟା 7ଟା ହେଲାଣି। ବର୍ଷା ପକାଇବା ବି ଷ୍ଟାର୍ଟ ହେଇଗଲାଣି। ତ ପାଖାପାଖି ଆମେ 20-30 କିଲୋମିଟର ପ୍ଲସ୍ କ୍ରସ୍ କରିସାରିଲୁଣି। ଆଣ୍ଡ ଦେନ୍ ଯେଉଁ ଆମର ଯେଉଁ ବ୍ଲକରେ ଯେଉଁ କାମ ଥିଲା, ତ ସେଇଟାକୁ ପ୍ରଥମ ସାରି ଦେଇକି ତ ସେଇଠୁ ରେନକୋଟ୍ ପିନ୍ଧିକିରି ବାହାରି ଯିବି। କ'ଣ ମାନେ ଏତେ ଜୋର ବର୍ଷା ଉଠିଛି, ମାନେ ଆଗକୁ ମାନେ ବର୍ଷା ହେଇପାରେ। ତ ମୁଁ ତ ରେନକୋଟ୍ଟା ପିନ୍ଧିଦେବି, ଦେନ୍ ଦେଖିବି ଯଦି ଜୋରସୋର ବର୍ଷା ହେଲା, ତାପରେ ମାଆକୁ ତାକୁ କହିବି ପିନ୍ଧିବା ପାଇଁ। କ'ଣ ମାନେ ମୁଁ ଫ୍ରଣ୍ଟରେ ଚଲାଉଛି, ମାନେ ବେଶୀ ବର୍ଷାଟା ମୋ ଟିକେ ପିଟି ହେଉଛି। ତ ମୁଁ ଚାହୁଁନି ଯେ ମାନେ ଏମିତି ବର୍ଷାରେ ଓଦା ହେଇକି ଦେହ ଖରାପ ହବ ବୋଲି। ଦେଖ, ଇସୁଜୁ କାର୍ ତହସିଲ ଅଫିସରେ ପାଖାପାଖି କାର୍ଟା ପାଖାପାଖି 50-60 ଲକ୍ଷ ଟଙ୍କା I think ବୋଧେ। ମାନେ ମୁଁ ଯେତିକି ଜାଣିଛି, ଇସୁଜୁ କାର୍ ମାନେ ବହୁତ ଟଙ୍କା ପଡ଼େ। ବହୁତ ଟ୍ରକ୍ ଦେଖାଯାଉଛି ଗୋଟେ ଇସୁଜୁ ଟି ମ୍ୟାକ୍ସ। ଆସିଲା ବେଳକୁ ଏଠି ୱାର୍କ ସାରିକି ଯିବି। କ'ଣ ପାଇଁ ନା ଏଠି କ'ଣ କହିଲେ କରେଣ୍ଟ ନାହିଁ ବୋଲି, ତ ସେ ଯୋଗୁଁ ୱାର୍କଟା କରିହେବନି, ଦେଖି ହେବନି। ଗୋଟେ ସାର୍ଟିଫିକେଟ୍ ରିଲେଟେଡ଼ କ'ଣ ନା କଲେକ୍ଟର ଏଡିଏମ୍ ଆସିଥିଲେ, ଜଷ୍ଟ ଏବେ ସେମାନେ ବାହାରିକି ଯାଉଛନ୍ତି। ତ ସେମାନେ ବିଜି ଅଛନ୍ତି, ସେ କହିଲେ ଯାହା ୱାର୍କ ଅଛି ସାରିକି ଆସ ବୋଲି। ଦେନ୍ ଯାଉଛି ଏବେ, ଏଇଠୁ ହେବ ପାଖାପାଖି ଆହୁରି 30 କିଲୋମିଟର ଖଣ୍ଡେ ହେବ। ଦେନ୍ ଫାଷ୍ଟ ଆଉ ସେଇଟା ୱାର୍କ ସାରିଦେବି, ତ ସାରିକି ଆସିଲା ବେଳକୁ ଫେରିଲା ବେଳକୁ ଦେନ୍ ଏଇଠି ହେଇକି ଯିବି। ସୋ ସେକରଟା ମେନ୍ ହାଇୱେଟା ଯେଉଁ ସାଇଡ଼୍ରେ ଆସୁଥିଲୁ, ତ ସେଟା ଯେଉଁ ବାହାର ଯେଉଁ ବାଇପାସ୍ଟା ଯେଉଁ, ତ ସେଟା ତ ପୁରା ମସ୍ତ ରୋଡ଼ ହେଇକି ଅଛି, କିନ୍ତୁ ଏଇ ଯେଉଁ ମାର୍କେଟ ଭିତରଟା ଅବସ୍ଥା ନାହିଁ ରୋଡ଼। ଯୋଗୁଁ ମାର୍କେଟରେ ବି ବେଶୀ ରସ୍ ନାହିଁ, ମାନେ ଏତିକି ତ ରସ୍ ତ ମାନେ ନର୍ମାଲ ହିଁ କୁହାଯାଏ। ଭୁବନ ମାର୍କେଟ ବହୁତ ରସ୍ ହେବା କଥା ଏଇ ଜାଗାଟା। ଓ ଭାଇ, ଏଠି ତ ଜୋରସୋରରେ ବର୍ଷା ହେଉଛି, ଜୋରସୋରରେ ପୁରା ବର୍ଷା। ଆଉ ଲୋକ ବି ମାନେ ଗଛ ତଳେ ବି ରହିଗଲେଣି। ତୁ ପିନ୍ଧିବୁ? ହଉ, ଆଗଟା ରଖିଦବା। ସୋ ମାଆକୁ ବି ରେନକୋଟ୍ ଦେଇଦେବା ପିନ୍ଧିବା ପାଇଁ, କାରଣ ସେକଟ ସାଇଡ଼ଟା ବି ଜୋରସୋର ବର୍ଷା ଉଠେଇଛି। ଏଇଠି ପିନ୍ଧିଦେ।
One hour later.
ଭଲ ଆସିକି ପହଞ୍ଚିଗଲି, ପାଇଗଲି ଆଟଲିଷ୍ଟ। ମାନେ ତ ମୁଁ ଜାଣି ତ ନଥିଲି, କିନ୍ତୁ ଗୁଗୁଲ୍ ମ୍ୟାପ୍ର ପରଫେକ୍ଟ ଜାଗାରେ ଆସିକି ପହଞ୍ଚେଇ ଦେଲା। କିନ୍ତୁ ସମୟରେ ମାନେ ଭୁଲ ଭାଲ ଜାଗାରେ ପହଞ୍ଚେଇ ଦିଏ, କିନ୍ତୁ ପରଫେକ୍ଟ ଜାଗାରେ ଆସିକି ପହଞ୍ଚେଇ ଦେଲା। ତଥାପି ଗୋଟେ ଦୁଇ ଜଣ ଲୋକଙ୍କୁ ବି ମଝିରେ ପଚାରିଥିଲି। ତ ଆସି ପହଞ୍ଚି ଯାଇଛି। ତ ଏବେ ସବୁ ଖାଇବାକୁ ଯାଇଛନ୍ତି ଷ୍ଟାଫ୍। ତ ଷ୍ଟାଫ୍ ଆସିଲା ପରେ ତାପରେ ଯାଇକି ୱାର୍କ ହେବ। ତ ମାମୁଁ ମାଇଁ ମାନେ ସବୁ ବାହାରେ ସବୁ ବସିଛନ୍ତି, ତ ମାମୁଁ ଆଉ ଆଈ ଘରିକା। ତ ସେମାନେ ସେ ଆସିଲା ପରେ ତାପରେ ଯାଇକି ୱାର୍କ ଷ୍ଟାର୍ଟ ହେବ, ମାନେ ତାଙ୍କ ଯେଉଁ ଷ୍ଟାଫ୍ ଆସିଲା ପରେ। ତ ଏବେ ଜଷ୍ଟ ତାଙ୍କ ଯେଉଁ ବାଲକୋନିରେ ବସି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଏଇଟା ହେଉଛି ତାଙ୍କ ଷ୍ଟାଫ୍ ରୁମ୍ଟା ବୋଧେ, I think ବୋଧେ ମିଟିଂ ଫିଟିଂ ହୁଏ।
ହେଲା, ଆଉ ସେ ଚାରିଜଣ।
ପାଖ ପାଖାପାଖି 2 ଘଣ୍ଟା ପରେ ହେଇଗଲାଣି, କିନ୍ତୁ ଏତେବେଳେ ମାନେ କିଛି ବି କାମ ସରୁନି। ତ ମାନେ କିଛି ପ୍ରୋସିଜର୍ ଲାଗି ରହିଛି, ଏକର ସେକର ସେକର ଏକର, କିଛି ସିଗ୍ନେଚର୍ କରିବା, କିଛି ଇଏ ଡାକିବା, ସିଏ ଡାକିବା। ତାପରେ ଏବେ ଆଡ଼ିସନାଲ୍ ତହସିଲଦାର ଡାକିଛନ୍ତି। ତ ସବୁ ମାଉସୀମାନେ ଆଉ ମା ଆଉ ମାମୁଁ ଫାମୁ ସବୁ ଯାଇଛନ୍ତି ଭିତରକୁ, ଆଇ ଫାଇ ସବୁ। ତ ଭିତରେ କ'ଣ ବୋଧେ ପଚରା ଉଚରା କରିବେ, ତମକୁ କିଛି ଅବଜେକ୍ସନ୍ ନାହିଁ କିଛି ସେ ଭିତରେ ବୋଧେ। ଭୋକ ବି ଗଲାଣି ଏମିତି, ତାପରେ ଏମିତି ଓଦାରେ ବି ମାନେ ଇରିଟେଟିଂ ବି ଲାଗିଲାଣି। ତ 4ଟା ବାଜିଗଲା ସେଠୁ, ମାନେ ତହସିଲ ଅଫିସରୁ ବାହାରିକି ଆସୁ ଆସୁ ମାନେ ଏତେ ଟାଇମିଂ ଲାଗିଗଲା, ମାନେ ପାଖାପାଖି 3 ଘଣ୍ଟା ପାଖାପାଖି ଲାଗିଲା ସେଠି ଖାଲି ୱାର୍କ ସାରିବା ପାଇଁ। ମାନେ ଏତେ ସମୟ ତ ମୁଁ ତ ଏକ୍ସପେକ୍ଟ ହିଁ କରିନଥିଲି। 20 କିଲୋମିଟର ପାଖାପାଖି ମୁଁ କ୍ରସ୍ କରିସାରିଲିଣି। ଗୋଟେ ହମ୍ସ ହମ୍ସ ତ ଏତେ ଜୋରସେ ବର୍ଷା ହେଉଥିଲା, ଏତେ ଜୋରସେ ବର୍ଷା ହେଉଥିଲା, ମାନେ ନାହିଁ ନଥିବା ବର୍ଷା। ମାନେ ଆଉ ତ ତାପରେ ଆଉ ତ ଭିଡ଼ିଓ ହିଁ ବନେଇ ପାରିଲିନି, ଏତେ ଜୋରସେ ବର୍ଷା ହେଲା। ତାପରେ ଆଉ ରୋଡ଼ରେ ବି ଏମିତି ବି ଯାଇ ହେଲାନି। ତାପରେ ଦୁଇ ତିନିଟା ଜାଗାରେ ବି ରହିଲୁ। ମାନେ ଏତେ ପାଣି ଛିଟିକା ଏତେ ଜୋରସେ ମାରୁଥିଲା ହେଲମେଟକୁ, କିଛି ରାସ୍ତା ହିଁ ଦେଖାଯାଉନଥିଲା। ଦେନ୍ ତାପରେ ଏବେ ଗଲାବେଳକୁ ବର୍ଷା ନାହିଁ ମୂଳରୁ, କିନ୍ତୁ ଆଇଲା ବେଳକୁ ଯେଉଁ ବ୍ରାହ୍ମଣୀ ନଦୀ ଏତେ ଜୋରସେ ପାଣି ହେଇଛି, ମାନେ ପୁରା ବ୍ରିଜ୍ ପୁରା ଏକର ସେକର ହେଇଯାଇଛି। ତ ପାଣି ଏବେ ଜଷ୍ଟ ଦେଖାଉଛି ଆଗକୁ ଯାଇକିରି, ମାନେ ଏବେ ବ୍ରିଜ୍ ପାଖାପାଖି ହେଇଗଲେଣି। ମାନେ ଏକରଟା ମାନେ ଡିଭାଇଡ଼ ହେଇଯାଇଛି ନଈଟା, ମାନେ ପାଣି ତ ଏକା ସାଙ୍ଗରେ ଆସୁଛି, କିନ୍ତୁ ଏଇ ଜାଗାଟା ଡିଭାଇଡ଼ ହେଇଯାଇଛି। ଦେନ୍ ପୁରା ନଈଟା ତାର ଏକର ଆଗ ସାଇଡ଼ଟାରେ ଅଛି। ବାସ୍, ଏଇଟା ହିଁ ହେଉଛି ନଈ। ସେକର ସାଇଡ଼ଟା ସେକର ସାଇଡ଼କୁ ଯାଇକି ଦେଖାଉଛି। ସେଠି ଦେଖେଇକିରି ଗୋଟେ ଦୁଇଟା ଫଟୋସ୍ କ୍ଲିକ୍ କରିବୁ ଆଣ୍ଡ ଦେନ୍ ପଳେଇବୁ। ନାମା ଏବେ ଏକଟୁଖାନି ନଈଟା ଆକ୍ଚୁଆଲି ଆରମ୍ଭ ହେଉଛି ପୁରା ବହୁତ ଲମ୍ବା ପର୍ଯ୍ୟନ୍ତ। ପୁରା କହିବା ପୁରା ଛିଞ୍ଚତ୍ର ପାଣି। ମାନେ ଏଇଠି ଯଦି ଇନଷ୍ଟାଣ୍ଟଲି ମାନେ ତଳକୁ ଅନେଇଲା ବେଳକୁ ଆଖି ମାନେ ପୁରା ମୁଣ୍ଡ ପୁରା ବୁଲେଇ ଦେଉଛି, ଏତେ ପାଣି ପୁରା ହେଇକି ରହିଛି। ଭାଇ, ବାଇଚାନ୍ସ ଏଇ ଫୋନ୍ଟା ତଳୁ କିନ୍ତୁ ପଡ଼ି ନ ଯାଉ। ଏକର ସାଇଡ୍ କର ମାନେ ବନ୍ୟା ପରିସ୍ଥିତି ସେମିତି କିଛି ହେଇନି, କିନ୍ତୁ ଯୋଉ ସାଇଡ୍ କର ମାନେ ବନ୍ୟା ହେଇଛି, ମାନେ ଲୋକମାନେ ଏତେ ହନ୍ତସନ୍ତ ହେଉଛନ୍ତି, ମାନେ ବହୁତ ହିଁ ଅସୁବିଧା। ମାନେ ତାପରେ ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଡ୍ରେସ୍ ବି ଏମିତି ଟିକେ ବି ଓଦା ହେଇଯାଇଛି ରେନକୋଟ୍ ପିନ୍ଧିଲା ପରେ ବି। ଦେନ୍ ଡାଇରେକ୍ଟ ଘରକୁ ହିଁ ପଳେଇ, ମାନେ ଟାୟାର୍ଡସ୍ ଲାଗିଲାଣି। ମାନେ ସାରା ଦିନ ହିଁ ମାନେ ଏମିତି ଟ୍ରାଭେଲ୍ ଏକର ସେକର କାମ ୱାର୍କ ହିଁ ମାନେ ଗଲାଣି ହେରି। ତ ଏବେ ଫଟାଫଟ ଚାଲିବୁ ଆଣ୍ଡ ଦେନ୍ ପହଞ୍ଚିକି ଦେନ୍ କଣ୍ଟିନ୍ୟୁ କରୁଛି। ସିନ୍ ଗୋଟେ ଦେଖେଇ ଦେଉଛି, ମାନେ ଦୂର ଦୂର ପର୍ଯ୍ୟନ୍ତ ଯୁଆଡ଼େ ବି ମାନେ ଜୁମ୍ କରି ଦେଖେଇଲେ ବି ଯେତେ ଦୂର ପର୍ଯ୍ୟନ୍ତ ଅନେଇଲେ ପୁରା ଲମ୍ବା ଲମ୍ବା ପର୍ଯ୍ୟନ୍ତ ପାଣି ଦେଖାଯାଉଛି। ବ୍ଲଗ୍ଟାକୁ ଏଣ୍ଡ କରିବାକୁ ମନେ ନାହିଁ, ତ ଏବେ ଜଷ୍ଟ ଏଡ଼ିଟ୍ କଲାବେଳକୁ ଦେଖିଲା ବେଳକୁ ମାନେ ପୁରା ଲାଷ୍ଟଟାକୁ ହିଁ ମାନେ ଏଣ୍ଡ ହିଁ କରିନି ଭିଡ଼ିଓଟାକୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଆପଣଙ୍କ ସପୋର୍ଟ ଦେଖାନ୍ତୁ। So guys, good bye and Jagannath.